ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣ ଜବ୍ କରୁଛନ୍ତି, ଆପଣ PF କଟୁଛି, କିନ୍ତୁ ଆପଣ UAN ଆକ୍ଟିଭେଟ୍ କରିନାହାନ୍ତି, ତ UAN ଆକ୍ଟିଭେଟ୍ କେମିତି କରିବେ? ସମ୍ପୂର୍ଣ୍ଣ ମାଗଣା ହେବ, ନିଜ ମୋବାଇଲରେ ଆପଣ ନିଜେ ମଧ୍ୟ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ ଆପଣ ଯେକୌଣସି ଗୋଟେ ବ୍ରାଉଜିଂ ଆପ୍ ଓପନ୍ କରିଦେବେ। ମୁଁ ଗୁଗଲ୍ କ୍ରୋମ୍ ୟୁଜ୍ କରୁଛି। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଉପରେ ରାଇଟ୍ ସାଇଡ଼୍ରେ କର୍ଣ୍ଣର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ କଲା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ସେଠି ଆପଣ ଟାଇପ୍ କରିବେ UAN activation। UAN activation କରିପାରିବେ କିମ୍ବା ଆପଣଙ୍କୁ ଲିଙ୍କ୍ ବି ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି। UAN activation ଉପରେ ଆପଣ ସର୍ଚ୍ଚ କଲା ପରେ ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଆସୁଛି UAN employee provident fund, ଉପରେ ଲେଖା ଅଛି unified_portal.com। କିନ୍ତୁ ଆପଣ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ମିଳିଯିବ। ତାପରେ କ୍ଲିକ୍ କରିବା ପ୍ରଥମ ଅପସନ୍ଟି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅଫିସିଆଲ୍ ପେଜ୍କୁ ପଳାଇ ଆସିଲେ। ତ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ମୁଁ ଯେଉଁ ଲିଙ୍କ୍ ଦେଇଥିବି, ତାପରେ କ୍ଲିକ୍ କଲା ଆପଣ ଏଇଠିକି ପଳାଇ ଆସିବେ। ଏଠି UAN number password ମାଗୁଛି। ଏଇଟା ଆମର ଏବେ UAN ଯେହେତୁ ଆକ୍ଟିଭେଟ୍ ହେଇନି, ତ ପାସୱାର୍ଡ଼ ଆମ ପାଖରେ ନାହିଁ, ତ UAN number password କିଛି ଦେବା ଦରକାର ନାହିଁ। ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ, ତଳ ଗୋଟେ ଜାଗାରେ ଥିବ ଆପଣଙ୍କର ଆକ୍ଟିଭେଟ୍ UAN। Scroll କରିକି ତଳକୁ ଆସିଲା ପରେ ଲାଷ୍ଟ ଥିବ ଆକ୍ଟିଭେଟ୍ UAN। ଆକ୍ଟିଭେଟ୍ UAN ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଆସିଯାଇଛନ୍ତି। ଆମେ ଏଠି ଦେଖନ୍ତୁ, UAN number ଦେଇକି ଆମେ ଆକ୍ଟିଭେଟ୍ କରିପାରିବା, ଆଧାର ନମ୍ବର ଦେବା, ପ୍ୟାନ୍ ନମ୍ବର ଦେଇ କରିପାରିବା। କିନ୍ତୁ ଆମେ UAN number ଦେବା। UAN ନମ୍ବରଟି ଆମେ ଏଣ୍ଟର କରୁଛନ୍ତି। ବର୍ତ୍ତମାନ ମୁଁ ମୋ UAN ନମ୍ବରଟି ଏଣ୍ଟର କରୁଛି। ତଳେ ଦେଖନ୍ତୁ, name, date of birth, mobile number, ଏଇ ତିନିଟା ଜିନିଷ କମ୍ପଲସରି। ତିନିଟା ଜିନିଷ ସଠିକ୍ ଭାବରେ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଜଏନିଂ ଟାଇମ୍ରେ ଆପଣ ଡକୁମେଣ୍ଟରେ ଯାହା ବି ଥିବ। ଆପଣଙ୍କର ନାଁଟି ବର୍ତ୍ତମାନ ଏଠି ଏଣ୍ଟର କରିଦେବା। ତାପରେ ଆପଣ date of birth, date, month, year, ଏଇ ଫର୍ମାଟ୍ରେ ଆପଣଙ୍କର ରହିବ। ଏଠି ମୁଁ ମୋର ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିନେଉଛି। ଡେଟ୍ ଅଫ୍ ବାର୍ଥ ଚୁଜ୍ କଲା ପରେ ତାପରେ ଆପଣ ନେକ୍ସଟ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଯାହାକି ଆପଣ ରେଜିଷ୍ଟର ଥିବ PF ସହିତ। ମୋବାଇଲ୍ ନମ୍ବର ଦେଲେ ଦେଖନ୍ତୁ, ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବର ଦେଇଦେବା। ତାପରେ ମୋବାଇଲ୍ ନମ୍ବରଟି ବର୍ତ୍ତମାନ ମୁଁ ଦେଇଦେଉଛି। ମୋବାଇଲ୍ ନମ୍ବରଟି ସେମାନେ ମୋବାଇଲ୍ ନମ୍ବର ଭୁଲ ହେଇଥିବ, କାଟିକି ଆଉଥରେ ମୁଁ ଠିକ୍ ଦେଇଦେଉଛି। ତାପରେ ତଳେ ଦେଖନ୍ତୁ, ତଳେ ଆପଣଙ୍କର ଗୋଟେ କ୍ୟାପଚା ଥିବ। ସେ କ୍ୟାପଚାଟାକୁ ସଠିକ୍ ଭାବରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଯେଉଁ କ୍ୟାପଚା ଜାଗାରେ ଯେଉଁ ଲେଖା ହେଇଛି ରାଇଟ୍ ସାଇଡ଼୍ରେ, କ୍ୟାପଚାଟି ଏଣ୍ଟର କରି ନୁହଁ, ସଠିକ୍ ଭାବରେ ପୁରା ଟାଇମ୍ ଟେକିଂ ନେଇ ଭଲସେ ଦେଖିକି ଆପଣ କରିବେ। କିଛି ଭୁଲ କରିବା ଦରକାର ନାହିଁ। ଟାଇମ୍ ଆପଣ ଆରାମରେ ନେଇ। ସରି, ମୁଁ ଏଠି ଇମେଲ୍ ID ଜାଗାରେ କ୍ୟାପଚାଟି ଦେଇଦେଇଛି, ତ କାଟିକି ତାକୁ ତଳ ତା କ୍ୟାପଚା ଜାଗାରେ ମୁଁ ଦେଇଦେଉଛି। ଆଉ ଥରେ ଏଣ୍ଟର କରିନେଉଛି ସଠିକ୍ ଭାବରେ। ଏଣ୍ଟର କଲା ପରେ ଗେଟ୍ ଅଥରାଇଜ୍ ପିନ୍ ଉପରେ ମାରିଲା ପରେ ଆପଣ OTPଟି ଆପଣ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଆସିବ। ଦେଖନ୍ତୁ, ଗେଟ୍ ଅଥରାଇଜ୍ ପିନ୍ ମାରିଲି, ମୋବାଇଲ୍ ନମ୍ବରକୁ OTP ଆସିବ। OTP ଆସିଲା ପରେ ମୁଁ ଏଠି ତଳେ ଦେଖନ୍ତୁ, ଏଇଟା ଆପଣ ପ୍ରିଭ୍ୟୁ ଶୋ କରୁଛି, ପ୍ରିଭ୍ୟୁଟା ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, OTP ଆସିଲା ପରେ I agri ଉପରେ ଟିକ୍ ମାର୍କ କରିକି ତଳେ ତାପରେ ଏଣ୍ଟର OTP ସାଇଡ଼୍ରେ ଯେଉଁ ବକ୍ସ ଅଛି, ଏଣ୍ଟର OTP କରିବି। ଦେଖନ୍ତୁ, OTPଟି ଆସିଯାଇଛି। ବର୍ତ୍ତମାନ I agri ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଣ୍ଟର OTP ଜାଗାରେ ଏଣ୍ଟର OTP କରିକି ସବମିଟ୍ ଆଉ ଆକ୍ଟିଭେଟ୍ validate and OTP and activate UAN ଉପରେ କ୍ଲିକ୍ କରିବା। ତାପରେ ଚାଲ, ତାପରେ କ୍ଲିକ୍। ଏଠି ଦେଖନ୍ତୁ, ମୋର ଯେହେତୁ ଅଲରେଡ଼ି UAN ଆକ୍ଟିଭେଟ୍ ଅଛି, ସେଥିପାଇଁ ଆପଣ ଏମିତି ଶୋ କରୁଛି। ଯଦି ଆପଣ UAN number ଆକ୍ଟିଭେଟ୍ ନଥିବ, ତାହେଲେ ଆପଣଙ୍କ UAN ନମ୍ବରଟି ଆକ୍ଟିଭେଟ୍ ସକ୍ସେସଫୁଲ୍ ଲେଖିବ ଏଠି। ପ୍ଲସ୍ ଆପଣ ମୋବାଇଲ୍ ନମ୍ବରକୁ ଆପଣଙ୍କର ପାସୱାର୍ଡ଼ଟି ଯାଇଥିବ, ଯାହାକି ଆପଣ ପରେ UAN number, UAN ଜାଗାରେ UAN, password ଜାଗାରେ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.